ମକର ସଂକ୍ରାନ୍ତି ହେଉଛି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରିଥାନ୍ତି। ଭାରତ ବାହାରେ ରୋମାନ ଏବଂ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତର ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କହନ୍ତି। ତେବେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଏହି ପର୍ବକୁ ଅଲଗା ଅଲଗା ନାମରେ ପାଳନ କରାଯାଏ। ପ୍ରତିବର୍ଷ 14 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ତେବେ ଭାରତ ସମେତ ଓଡ଼ିଶାରେ ମଧ୍ୟ ଏହି ପର୍ବକୁ ଖୁବ୍ ଉତ୍ସାହର ସହ ପାଳନ କରାଯାଏ। ମୟୁରଭଞ୍ଜ ଜିଲ୍ଲାର ଗଣପର୍ବ ହେଉଛି ମକର ପର୍ବ। ଏଥିପାଇଁ ମୟୁରଭଞ୍ଜ ଜିଲ୍ଲାର ଗାଁ ଗାଁ, ଘରେ ଘରେ ମକର ପାଇଁ ଉତ୍ସବ ମୁଖର ହୋଇପଡ଼େ।
ଯେଉଁ ଭଳିଆ ମା ଭଉଣୀମାନେ ଏଠି ଉତ୍ସାହିତ ହେଇକିରି ଯେଉଁ ଭଳିଆ ଭାବରେ ଟୁସୁ ଦେବୀଙ୍କୁ ପୂଜା କରୁଛନ୍ତି। ଆମର ମୟୁରଭଞ୍ଜ ହେଉଛି ଗଣପର୍ବ ମକର, ଯେଉଁଟାକି ବହୁତ ବଡ଼ ପର୍ବ ଏବଂ ସେଇଥିରେ ଟୁସୁ ଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଦେଖନ୍ତୁ, ଯେଉଁ ଉତ୍ସାହ ସହିତ ପୁରପଲ୍ଲୀ ସବୁଠାରେ ଆଜି ଟୁସୁ ମେଳା ହେଉଛି ଏବଂ ଅତି ଉତ୍ସାହ ସହିତ ଲୋକମାନେ ଆଜି ସମସ୍ତେ ସାମିଲ ହେଇଛନ୍ତି।
ସର୍ବଶ୍ରେଷ୍ଠ ପର୍ବ ପୂଜା ହେଉଛି କାଳୀ ପୂଜା। ଆଉ ସେକେଣ୍ଡ ହେଉଛି ଆମର ଏଇଟା ଯେହେତୁ ଆମର ଜାନୁଆରୀ ମାସ ବା ପୌଷ ମାସ ସରିକି ମାଘ ମାସରେ ଆରମ୍ଭ ହୋଇଛି। ଆମର ମହାନ୍ତ ଲୋକମାନେ ମକର ପର୍ବକୁ ବହୁତ ଧୁମଧାମ ସହକାରେ ପାଳନ କରନ୍ତି।
ବିଶେଷ କରି ଚାଷୀମାନଙ୍କ ଚାଷ କାର୍ଯ୍ୟ ଶେଷ ହେବା ପରେ ଏହି ପର୍ବଟି ପ୍ରଥମ ପର୍ବ ହୋଇଥିବାରୁ ବେଶ୍ ଜାକଜମକରେ ପାଳନ କରିଥାନ୍ତି ସ୍ଥାନୀୟ ଜନସାଧାରଣ। ମକର ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ସ୍ଥାନରେ ଟୁସୁ ଦେବୀକୁ ପୂଜାର୍ଚ୍ଚନା କରିବା ସହିତ ଟୁସୁ ମେଳା ଆୟୋଜନ ହୋଇଥାଏ।
ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଶ୍ରଦ୍ଧାଳୁ ମୟୁରଭଞ୍ଜ ଏବଂ କେଉଁଝରରୁ ଏଠାରେ ବୁଡ଼ ପକାଇବା ପାଇଁ ଏତେ ଏକତ୍ରିତ ହୋଇଛନ୍ତି।
ପୁରାଣ ବର୍ଣ୍ଣିତ ରାମାୟଣ ସମୟରୁ ଯାହା ଏଠି ବର୍ତ୍ତମାନ ଲୋକକଥା ଶୁଣାଯାଉଛି ଯେ ଅଜ୍ଞାତବାସ ସମୟରେ, ଯେତେବେଳେ ମହାଭାରତ ସମୟରେ ଏଠି ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ଏଠି କରିଥିଲେ ଏଇ ଅଞ୍ଚଳରେ ଏବଂ ସେମାନେ ଏଇଠି ସ୍ନାନ କାର୍ଯ୍ୟ ସମାପନ କରୁଥିଲେ।
ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାର ଗଙ୍ଗା କୁହାଯାଉଥିବା ଭୀମକୁଣ୍ଡ, କେଶରୀ କୁଣ୍ଡ ପ୍ରଭୃତି ସ୍ଥାନରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଲକ୍ଷ ଲକ୍ଷ ଲୋକ ଆସି ଏହିଠାରେ ବୁଡ଼ ପକାଇଥାନ୍ତି। ଏହି ଅବସରରେ କେଶରୀ କୁଣ୍ଡରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁମାନେ ଏହି ଦିନ ପୂଜାର୍ଚ୍ଚନା କରନ୍ତି। ଆଉ କେତେକ ସ୍ଥାନରେ ଏହି ଦିନ ଶିବଙ୍କୁ ପୂଜା କରାଯାଏ। କେତେକ ଏହି ଦିନ ଉଭୟ ଶିବ ଏବଂ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଏହି ମକର ସଂକ୍ରାନ୍ତିର ପୁଣ୍ୟ କାଳରେ ସକାଳୁ ଉଠି ନଦୀ ପୋଖରୀରେ ସ୍ନାନାଦି କାର୍ଯ୍ୟ ସମାପନ କରି ସୂର୍ଯ୍ୟଙ୍କୁ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।